ଯୌତୁକ ନିର୍ଯ୍ୟାତନା ନେଇ ଥାନାରେ ମାମଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ରାବଣାଗୁଡ଼ା ଗ୍ରାମରେ ଯୌତୁକ ନିର୍ଯାତନା ନେଇ ଶୁକ୍ରବାର ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ରାବଣାଗୁଡ଼ା ଗ୍ରାମର ଭସ୍ମନ ବିଷୋଇ ଓ ଆମ୍ବଗୁଡ଼ା ଗ୍ରାମର ପୁଷ୍ପାଞ୍ଜଳି ବିଷୋଇଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା। ଦୁଇ ଜଣ ଲୁଚି ଲୁଚି ପ୍ରେମ କରିବେ ବିଚାର କରି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ। ଗତ 23/10/2023 ତାରିଖ ଦିନ ପ୍ରେମୀ ଯୁଗଳ ଘରୁ ଫେରାର ହୋଇ ବିବାହ କରିଥିଲେ। ସେଠାରୁ ଯାଇ ଭସ୍ମନଙ୍କ ବନ୍ଧୁ ଘର କୋଡ଼ିଙ୍ଗାରେ 15 ଦିନ ରହିଥିଲେ। ସେଠାରୁ ନିଜ ଘର ରାବଣାଗୁଡ଼ା ଗ୍ରାମକୁ ଦୁଇ ଜଣ ଫେରି ଆସିଥିଲେ। ଘରେ କିଛି ଦିନ ଭଲରେ ରହିବା ପରେ ଭସ୍ମନଙ୍କ ସହିତ ପରିବାର ଲୋକେ ପୁଷ୍ପାଞ୍ଜଳିଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଏବଂ ଟଙ୍କା, ସୁନା ଓ ମୋଟର ସାଇକେଲ ନିଜ ଘରକୁ ଯାଇ ଯୌତୁକ ଆଣିବାକୁ ଧମକ ଦେଇଥିଲେ। 21/12/2023 ତାରିଖ ଦିନ ସନ୍ଧ୍ୟାରେ ଭସ୍ମନ ବିଷୋଇ ସ୍ତ୍ରୀ ପୁଷ୍ପାଞ୍ଜଳିକୁ ମାଡ଼ ମାରିବା ସହ ଘରୁ ବାହାରିଯା ବୋଲି କହି ଘରୁ ବାହାରକୁ ଟାଣି ପେଲି ଦେଇଥିଲେ, ଯାହାଫଳରେ ପୁଷ୍ପାଞ୍ଜଳି ତଳେ ପଡ଼ି ବେହୋସ ହୋଇଯାଇଥିଲେ। ଏହି ଖବର ପାଇ ପୁଷ୍ପାଞ୍ଜଳିଙ୍କ ମା ଓ ବାପା ରାବଣାଗୁଡ଼ା ଗ୍ରାମ ଝିଅ ଘରେ ପହଞ୍ଚି ଝିଅକୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସକ ହୋଇ ପୁଷ୍ପାଞ୍ଜଳି ନିଜ ଘର ଆମ୍ବଗୁଡ଼ା ଗ୍ରାମକୁ ଫେରିଥିଲେ। ଏନେଇ ଗ୍ରାମରେ ବୈଠକ ଡକାଯାଇ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଭସ୍ମନ ଓ ତାଙ୍କ ପରିବାର ଲୋକେ ବୈଠକକୁ ଆସିନଥିଲେ। ଏହାପରେ ଆଜି ପୀଡ଼ିତ ପୁଷ୍ପାଞ୍ଜଳି ସ୍ୱାମୀ ଭସ୍ମନ ବିଷୋଇ, ଶାଶୁ କନକ ଦେଇ ବିଷୋଇ, ଶ୍ୱଶୁର ମଙ୍ଗନ ବିଷୋଇ, ନଣନ୍ଦ ଟଭା ବିଷୋଇ ଓ କମୁଳି ବିଷୋଇଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଥାନା କେସ୍ ନମ୍ବର 52/24ରେ ଏକ ମାମଲା ରୁଜୁ କରାଯାଇଛି। ଡାବୁଗାଁ ଥାନା ସହ ନିରୀକ୍ଷକ ବିଜୁରାମ ବାଗ ଘଟଣା ତଦନ୍ତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।